ସାରା ତନ ତନ କରି ଖୋଜିନେଲି, ମାତ୍ର କାହାର ନ ପାଇଲି ସନ୍ଧାନ। ଯୌବନର ଶିହରଣରେ ମଦନର ଫୁଲସରି ମଉଳି ଯାଏ ଶରୀର ମୋର। ଆହା, କଣ କରିବି, କଣ କରିବି ଏବେ? ଆରେ ଏଇ ତ କେହି ଦୁଇ ଜଣ ତରୁ ଛାୟା ତଳେ କରୁଛନ୍ତି ବିଶ୍ରାମ, ଯାଇ ଦେଖେ। ଆହା, କି ସୁନ୍ଦର ରୂପ ଲାବଣ୍ୟ ଏ ଦୁହେଁ। ଆଚ୍ଛା କହିପାରିବ ଯୁବକ, କିଏ ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି ନା ଆଉ କିଏ ଅଭିଳାଷୀ ଏ ଘୋର ଯାଏ ଘୋର କାନନେ? ଆସ ମୋ ପାଖକୁ ଆସ, ତମକୁ ନା ମୋ ନାଲିଆ ନାଲିଆ ଓଠରେ।
ତୋତେ କିଏ କଲା ବନଚାରୀ ରେ ଜଟା
ଜଟାଧାରୀ ଏ ତତେ କିଏ କଲା ବନ ଚାରିରେ ଜଟାଧାରୀ?
ବନଚାରୀ।
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମତେ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତର ରେ ବୀର, ଏବେ ଯୋଗ୍ୟ ନୁହେଁ ତର। ଏଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତର ରେ ବୀର, ସାଜି ଦେବି ତନୁ ତର। ନିବିଡ଼ ବାହୁଡରେ ବନ୍ଧନେ ରଖ ତର, ନିବିଡ଼ ବାହୁଡରେ ବନ୍ଧନେ ରଖ ତର। ମୋ ଦେହେ ଆହା ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ଏ ତତେ କି କଲା ବନ ଚାରିରେ ଜଟାଧାରୀ ଆରେ ଜଟାଧାରୀ।
ଥିଲେ ତପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାରରେ ବୀର, ସହି ହୁଏ ନାହିଁ ଭାର। କରତୁ ଅଭିଚାର ମାରୁଛି କାମ ସାର, କରତୁ ଅଭିସାର ମାରୁଛି କାମ ସାର। ମୋ ଦେହେ ଏ ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କି କଲା ମନ ଚାରି ରେ, ଜଟାଧାରୀ ଆରେ ଜଟାଧାରୀ।
ଦେବୀ, ଦେବୀ, ଆଶ୍ଚର୍ଯ୍ୟ ଲାଗେ ଶୁଣି ତମ ବାକ୍ୟ। ଏକା ତୁମେ ଅବଳା ଦୁର୍ବଳା, ନୂତନ 16 ବୟସୀ, ନାହିଁ ତମ ପାଶେ ଅସ୍ତ୍ରଶସ୍ତ୍ର କିଛି, ଘଟିପାରେ ବିପଦ ସମସ୍ୟା। କିନ୍ତୁ ଦେଖ ଗୋ ସୁନ୍ଦରୀ, ସଙ୍ଗେ ଅଛନ୍ତି ମୋ ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ପୁଣି ଧନୁ ଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ମୋ ପକ୍ଷେ ହୋଇବେ ବିପକ୍ଷ, ଏକା ବାଣେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର, କାହାର ଦୁଲଣୀ, କିମ୍ବା ବୁଲୁଚେ ଘୋର କାନନ ମଧ୍ୟରେ ଏକାକିନୀ ହୋଇ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା କୁହ ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମେ ବିବାହିତା। କୁହ, ଭୟ କର ନା। ସ୍ୱାମୀ ତୁମର କ'ଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ସୃପନଖା। ସୃପନଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମା, ମୁଁ ଗୋଟିଏ ହତଭାଗିନୀ। ବିବାହର କିଛି ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ, ନାମ ମୋର ରାମଚନ୍ଦ୍ର। ଏ ମୋ ସ୍ତ୍ରୀ ମିଥିଳା ନରେଶ ଜନକ ମହର୍ଷିଙ୍କ କନ୍ୟା, ୟାଙ୍କ ନାମ ସୀତା। ସଙ୍ଗେ ଘେନି ସାନୁଜ ଲକ୍ଷ୍ମଣକୁ ପିତୃ ସତ୍ୟ ପାଳି ଆସିଛି କାନନେ।
ଆହା ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ। ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଏଇ ଯୌବନର ଭାର ସହି ନପାରି ପାଗଳିଙ୍କ ପରି ବୁଲୁଛି କାନନେ। ଏ ଅବଜ୍ଞ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ଅତି ସୁକୁମାରୀ, ଏହି ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ଯାଅ ଗୋ ସୁନ୍ଦରୀ, ତବ ଆଶା ଦୂର କର ମନୁ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ଆହୁରି ସୁନ୍ଦର, ମହାଶକ୍ତିଶାଳୀ। ନାହିଁ ତାଙ୍କ ପାଶେ ଭର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ। ଯାଅ ଗୋ ସୁନ୍ଦରୀ, ସେ ତବ ଆଶା ନିଶ୍ଚୟ କରିବେ ପୂରଣ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅଂଶ ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ହୋ, ଅବିଶ୍ୱାସ କରୁଛ ବୋଧେ। ଠିକ ଅଛି, ମୁଁ ଲକ୍ଷ୍ମଣଙ୍କ ନିକଟକୁ ଏକ ପତ୍ର ଲେଖିଦେଉଛି। ସେଇ ପତ୍ର ଦେଇ ଲକ୍ଷ୍ମଣକୁ କହିବ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଆହା, ହାୟ ହାୟ ରେ ଜଟିଆ, ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ନିଅ ଗୋ ସୁନ୍ଦରୀ, ଏ ପତ୍ର ଦେଇ ଲକ୍ଷ୍ମଣକୁ କହିବ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ। ନିଅ ସୁନ୍ଦରୀ।
ଆହା, ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ପ୍ରଭୁ, ମୋର କିଛି ସନ୍ଦେହ ହେଉଛି, ଦୟାକରି କହିବେ ନା ସେହି ପତ୍ରରେ ଆପଣ କ'ଣ ଲେଖିଛନ୍ତି?
ମୁଁ ଜାଣେ ସଖୀ, ନାରୀ ଜାତି ହେଉଛି ସନ୍ଦେହୀ, ତେଣୁ ତୁମେ ନିଶ୍ଚୟ ମୋ ଉପରେ ସନ୍ଦେହ କରୁଛ।
ସ୍ୱାମୀ,
କିନ୍ତୁ ମୁଁ ସେ ପତ୍ରରେ ଲେଖିଛି, ବାବ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ସଖୀ, ଏହାର ଦୁଇଟି ଭାବାର୍ଥ ରହିଛି। ପ୍ରଥମ ଅର୍ଥରେ ବାବୁ ଅର୍ଥ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଯାଇଛି, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସୌନ୍ଦର୍ଯ୍ୟ। ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ଯଶା ମାନେ ପ୍ରିୟ ନାୟିକା। ବିହର ଅର୍ଥ ହେଲା ଭ୍ରମଣ କରିବା, କାନନ ଅର୍ଥ ହେଲା ଜଙ୍ଗଲ।
ବିହର କାନନ କର ଆଲିଙ୍ଗନକୁ। ଆଲିଙ୍ଗନ ଅର୍ଥ ହେଲା କୋଳାଗ୍ରତ କରିବା। ହେ ପ୍ରିୟ, ଏହାର ପ୍ରଥମ ଭାବାର୍ଥଟି ହେଲା, ରେ ବାବୁ ଲକ୍ଷ୍ମଣ, ତୁ ଏ ନାୟିକାକୁ ସ୍ୱର୍ଗ ସୁଖ ପ୍ରଦାନ କରି ଆକୁ କାନନ ମଧ୍ୟରେ ଭ୍ରମଣ କରି ଆଲିଙ୍ଗନ କର। ଏଇ ଦେଖ ସଖୀ, ସେ ପତ୍ରଟିକୁ ପଢ଼ି ସୂର୍ପନଖା କିପରି ହର୍ଷ ମନରେ ଏଠାରୁ ଚାଲିଗଲା। କିନ୍ତୁ ତୁମେ ଜାଣ ସଖୀ, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ। ତେଣୁ ସୃପନଖା ହେଉଛି ରାକ୍ଷସୀ ପ୍ରକୃତିର। ତାର ଇଚ୍ଛା ଥିଲା ସେ ତମକୁ ମାରିନ ମୋର ଘରଣୀ ହେବା ପାଇଁ। ତେଣୁ ମୋ ପତ୍ରିକାର ଦ୍ୱିତୀୟ ଭାବାର୍ଥଟି ଯାହା ରହିଛି ତାକୁ ମୋ ଭାଇ ଲକ୍ଷ୍ମଣ ଠିକ୍ ରୂପେ ହୃଦବୋଧ କରିପାରିବ। ମୋ ପତ୍ରିକାର ଦ୍ୱିତୀୟ ଭାବାର୍ଥଟି ହେଲା, ଏଠାରେ ମଧ୍ୟ ବାବୁ ଅର୍ଥ ଲକ୍ଷ୍ମଣକୁ ସମ୍ବୋଧନ କରି କୁହାଯାଇଛି। ନାକଶିରି ହେଲା ମୁଖମଣ୍ଡଳର ସୌନ୍ଦର୍ଯ୍ୟ। ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ। ବିହରର ଅର୍ଥ ହେଲା ବିଶେଷ ମାତ୍ରାରେ ହରଣ କରିବା, ଅର୍ଥାତ୍ ଛେଦନ କରିବା। ବିହର କାନ ନ କର ଆଲିଙ୍ଗନକୁ। ହେ ପ୍ରିୟ, ଏହାର ଦ୍ୱିତୀୟ ଭାବାର୍ଥ ହେଲା, ରେ ବାବୁ ଲକ୍ଷ୍ମଣ, ତୁ ଏ ନାୟିକାର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ସଦୃଶ୍ୟ ନାସାକର୍ଣ୍ଣକୁ ଛେଦନ କରି ଆକୁ ଆଲିଙ୍ଗନ କର ନାହିଁ। ତେବେ ଚାଲ ସଖୀ, ସେ ବିରହ ଦୃଶ୍ୟକୁ ଆମେ ସେ ବୃକ୍ଷ ଆଡ଼େ ଛପି କରି ଦେଖି ଆସିବା।
ତେବେ ଚାଲନ୍ତୁ ନା ସ୍ୱାମୀ, କ୍ଷଣେ ମାତ୍ର ଆଉ ନ କର ବିଳମ୍ବ।
ତେବେ ଚାଲ ସଖୀ। ହଁ।
ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଅଛି। ଏଇ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ବୀର, ତୋରି ପାଖକୁ ମୁଁ ଚାତକ ପକ୍ଷୀ ପରି ବସିଅଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି କି ବାର୍ତ୍ତା ନା ଅନ୍ୟ ଅଭିଳାଷେ ଆସିଛ ଏ ସ୍ଥାନେ?
ହେ ବୀର, ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁହିଁ, ନାମ ମୋର ସୃପନଖା। ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କାହିଁ ମୋର ଭାଗ୍ୟ, ତାହା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମ୍ଭେ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନକର ଲଡ଼ନେ, ଫେରିଯାଅ ପ୍ରଭୁଙ୍କ ନିକଟେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେଲୁ ଦୁଃଖ ନାହିଁ ମୋର। ଏ ବୀର, ଏ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ସିଂହସ୍ଥ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ। ଏ ବୀର, ଏ ଚିଠିଟା ନେଇଯାଅ।
ନିଅ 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 ନିଅ, କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ନିଅ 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 ନିଅ, କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ନିଅ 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 ନିଅ, ତମ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ର, ତମ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଏ ପତ୍ରିକା। ନିଅ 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 ନିଅ। ଗୀତା ଲେଖିଛନ୍ତି ନା ଭାଗବତ ଲେଖିଛନ୍ତି, ରାମାୟଣ ଲେଖିଛନ୍ତି ନା ଏ କଣ ଲେଖିଛନ୍ତି? ମନ୍ତ୍ର ଲେଖିଛନ୍ତି ନା ତନ୍ତ୍ର ଲେଖିଛନ୍ତି? ମନ୍ତ୍ର ଲେଖିଛନ୍ତି ନା ତନ୍ତ୍ର ଲେଖିଛନ୍ତି? କି ଲକ୍ଷ୍ମଣ ଏ ଜଟାଧାରୀ, ତମ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ର, ତୁମ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ପତ୍ର, ଲେଖିଛନ୍ତି ପତ୍ର। ନିଅ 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 ନିଅ, କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ନିଅ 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 ନିଅ।
ଏ ରାକ୍ଷସୀ, ଏତେ ଦୂର ଆସ୍ପର୍ଦ୍ଧା ତୋର, ଆସିଛୁ ଭୁଲାଇବୁ ଏ ବୀର ଲକ୍ଷ୍ମଣକୁ। ସୀତାଙ୍କୁ ମାରି ହେବୁ ରାମଙ୍କ କରଣୀ। ଏଇ ଦେଖ ରାକ୍ଷସୀ, ରାକ୍ଷସୀ, ଏଇ ଭାରତର ଦୋଷ ଘଟୁଛି।
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଦିଗତର ରାଜକୁଳେ ଜନ୍ମ, ଶତାଧିକ ପୁରୁଷ ବିକ୍ରମ, ସବିନେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନ କଲ ରକ୍ଷା। ଜାଣି ତାର ବୀର, ଯଦି ଜୀବନକୁ ଭଲ ଗତି ଥାଏ, ତାହେଲେ ସୃପନଖା ସତ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ,
ଧ୍ୱଂସ କରିବୁ ରାକ୍ଷସୀ। ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ପ୍ରସ୍ତୁତ।
ହେଇ ଆଇଲା।
ହେଇ
ଏଇ ଭୂତ ରାକ୍ଷସୀ, ତୋର ଉପଯୁକ୍ତ ଶାସ୍ତି।